ସ୍କୁଲ ଶୌଚାଳୟ ନିର୍ମାଣ ଅର୍ଥ ଦେଉନି କେନ୍ଦ୍ରୀୟ ସଂସ୍ଥା ଏନ୍ବିସିସି। ରାଜ୍ୟରେ 2700ଟି ଶୌଚାଳୟ ନିର୍ମାଣ ବାବଦରେ ପ୍ରାୟ 10 କୋଟି ଟଙ୍କା ଏନ୍ବିସିସି ଦେଉନି, ଭଣ୍ଡେଇ ଚାଲିଛି। ଏନେଇ କେନ୍ଦ୍ର ସରକାରଙ୍କୁ ଗୁହାରି କଲେ ବି ଫଳ ମିଳୁନି, ଯାହାକୁ ନେଇ ଏମ୍ଏସ୍ଏମ୍ଇ ସଂଘ ଏବଂ ୟୁସିସିଆଇ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 2015-16ରେ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଆରମ୍ଭ କରିଥିଲେ। କେନ୍ଦ୍ରୀୟ କୋଇଲା କମ୍ପାନୀ ସିସିଏଲ୍ର ସିଏସ୍ଆର୍ ପାଣ୍ଠି ଅର୍ଥରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବିହାରର ସ୍କୁଲଗୁଡ଼ିକରେ ଶୌଚାଳୟ ନିର୍ମାଣ କରିବାକୁ ଯୋଜନା ହେଲା। ବ୍ୟୟବରାଦ ହେଲା 250 କୋଟି। ଓଡ଼ିଶାର ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଏବଂ ବରଗଡ଼ରେ ଥିବା ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଗଲା 90 କୋଟି ଟଙ୍କା। 3 ମାସରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟର 4ରୁ 5ଟି ଏମ୍ଏସ୍ଏମ୍ଇ ୟୁନିଟ୍କୁ ଠିକା ଦିଆଗଲା। କିନ୍ତୁ ନିର୍ମାଣ ବାବଦରେ ସିସିଏଲ୍ ପ୍ରଦାନ କରିଥିବା ଅର୍ଥକୁ ଏନ୍ବିସିସି ନିଜେ ରଖିଦେଇ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି।
ଏ କାମଟା ଫାର୍ଷ୍ଟ ଟାଇମ୍ କରାହେଇଥିଲା, ଟାର୍ଗେଟ ଓରିଏଣ୍ଟେଡ ଥିଲା, ଗୋଟେ ଚ୍ୟାଲେଞ୍ଜ ନେଇକି ଆମେ କରିଥିଲୁ। ଏନବିସିସି ଆମକୁ ମୋଟିଭେଟ କରିଦେଲା। ପ୍ରଧାନମନ୍ତ୍ରୀ ଯୋଜନା ଅଛି, 3 ମାସରେ କରିବାର ଅଛି, ଲାଲକିଲ୍ଲାରେ ସେ କହିବେ, ସେତେବେଳେ ମୋଟିଭେଟେଡ ଥିଲୁ, କରିଦେଲୁ। କିନ୍ତୁ ବର୍ତ୍ତମାନ ଏନବିସିସି ନଦେଲେ ଆମ ପାଖରେ କିଛି ବାଟ ନାହିଁ, କାହିଁକି ଏନବିସିସି ଗୋଟେ ଅର୍ଡରରେ ଲେଖିଥିଲା କି ସିସିଏଲ ପେମେଣ୍ଟ ଦେଲେ ହିଁ ଆମେ ପେମେଣ୍ଟ ଦେବୁ। ସିସିଏଲ ତ ବେଚାରା କରିଦେଇଛି। ଏନବିସିସି କୁ ପୁରା ଇରେସ୍ପନ୍ସିବଲ କାମ ନେଇକି କାମ କରିଛନ୍ତି।
ଭାରତ ସରକାର ସଦାବେଳେ କହି ଆସିଛନ୍ତି, ଆଟଲିଷ୍ଟ ଏମ୍ଏସ୍ଏମ୍ଇ ସେକ୍ଟର ତାଙ୍କର ଯେଉଁ ପଇସା ପାଇବା କଥା, ତାକୁ ମ୍ୟାକ୍ସିମମ୍ 45 ଡେଜ୍ରେ ପେମେଣ୍ଟ କରିବା କଥା। ଆପଣ ଯେଉଁ ସବୁ ସ୍କୁଲ ମାନଙ୍କରେ କରାହେଇଥିଲା ଯେଉଁ ଶୌଚାଳୟ, ତାକୁ ଆଜି ପର୍ଯ୍ୟନ୍ତ ସେ ପଇସା ମିଳିପାରିଲା ନାହିଁ।
କୋଭିଡ ମହାମାରୀ ପ୍ରଭାବରେ ରାଜ୍ୟର ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକ ଗଭୀର ପ୍ରଭାବିତ ହୋଇଛନ୍ତି। ଏବେ କଟକଣା କୋହଳ ହୋଇଥିଲେ ବି ଏମ୍ଏସ୍ଏମ୍ଇ ସଂସ୍ଥାଙ୍କ ପାଖରେ କାର୍ଯ୍ୟକାରୀ ପୁଞ୍ଜିର ଅଭାବ ରହିଛି। ଏଭଳି ସ୍ଥିତିରେ ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକୁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବା ଦରକାର। କିନ୍ତୁ ତାହା ନକରି ଏନ୍ବିସିସି ଟାଳଟୁଳ ନୀତି ଅବଲମ୍ବନ କରୁଛି। କେନ୍ଦ୍ର ସରକାରଙ୍କର ଏଭଳି ନୀତିକୁ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଏମ୍ଏସ୍ଏମ୍ଇ ସଂଘ ନିନ୍ଦା କରିଛନ୍ତି।
ତ ଦୁର୍ଭାଗ୍ୟଜନକ କଥା, ଏମ୍ଏସ୍ଏମ୍ଇ ସେକ୍ଟରକୁ ମାରିଦେବା ପାଇଁ ହେଉଛି ଉଦ୍ଦେଶ୍ୟ। ସମସ୍ତେ ଏସ୍ଏମ୍ଇ ସେକ୍ଟରକୁ ସବୁ ଭାବରେ ସହଯୋଗ ଦେବା ଦରକାର। ସପୋର୍ଟ ଦେଲେ ଯାଇକି ଅର୍ଥନୀତି ଦୃଢ଼ ହେବ।
ଏହାପରେ ଆମେ କେନ୍ଦ୍ର ରାଜ୍ୟ ସରକାରକୁ ବିଭିନ୍ନ ଆମର ଯେଉଁ ସଂଗଠନ ତରଫରୁ ଆମେ ବାରମ୍ବାର ଦାବି କରି ଆସୁଥିଲୁ। ସେହିପରି ଭାବରେ ଏନ୍ବିସିସି ମଧ୍ୟ ସେମାନେ ଲେଖିଥିଲେ ସେତେବେଳେ ଯେ ଆପଣମାନେ ୱିଦିନ୍ 45 ଡେଜ୍ ବା 30 ଡେଜ୍ ଆପଣଙ୍କର ଆଉଟଷ୍ଟାଣ୍ଡିଂ ଗୁଡ଼ା କ୍ଲିୟର କରନ୍ତୁ ଏମ୍ଏସ୍ଏମ୍ଇଜ୍ର। ଆମର ସଂଗଠନ ତରଫରୁ ଆମେ ଏହାକୁ ମଧ୍ୟ ପ୍ରତିବାଦ କରିଆସୁଛୁ ଯେ ଏଇଟାକୁ କେମିତି ରିଲିଜ୍ କରାଯାଉ।
ବକେୟା ଅର୍ଥ ପ୍ରଦାନ ନେଇ ଏନ୍ବିସିସି କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଟାଳଟୁଳ ନୀତି ଆପଣାଇଛନ୍ତି। ଅର୍ଥ ନ ମିଳିଲେ ଆଗକୁ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ନିର୍ମାଣକାରୀ ସଂସ୍ଥା ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଏବଂ ପଦ୍ମଲୋଚନଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।